ଆଉ ସେହି 5 ବର୍ଷ ପରେ ପୁଣି ଆସୁଛି ନିର୍ବାଚନ। କଥା ଆଜି ପୁରୀ ଜିଲ୍ଲା ତଥା ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ବିଧାନସଭା ଆସନରୁ। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କେତେ ଗୌରବରେ ଭରା।
ଅଗଷ୍ଟ ବିପ୍ଳବ ନିଆଁ ଜଳୁଥିଲା ନିମାପଡ଼ା ଥରହର। ଥାନାକୁ ବିପ୍ଳବୀ ଦଖଲ କରିବେ ଝଣ୍ଡା ଉଡ଼େ ଫର ଫର। ଗୁଳିମାଡ଼ ଖାଇ ଆହତ ହୋଇଲେ ବିପ୍ଳବୀ 17 ଜଣ। ବନ୍ଦୀ ହୋଇ କେତେ କଲେ କାରାଗାର ଲଗାଇ ଜୀବନ ପଣ। ବିପ୍ଳବୀ ରକତେ ଭିଜିଲା ପଡ଼ିଆ କମ୍ପେ ନିମାପଡ଼ା ମାଟି। ଗାନ୍ଧୀ ନାମ ଧରି ଉତ୍ସବ ମଳିକ ଭୂଇଁରେ ପଡ଼ିଲେ ଲୋଟି। ସଂଗ୍ରାମୀଙ୍କ ମାଟି ନିମାପଡ଼ା। ସ୍ୱାଧୀନତା ଆନ୍ଦୋଳନରେ ନିମାପଡ଼ାର ଅବଦାନ ତୁଳନୀୟ। ଇଂରେଜ ସରକାରଙ୍କ ସହିତ ସଂଗ୍ରାମ କରି 1942 ମସିହା ସେପ୍ଟେମ୍ବର 16 ତାରିଖରେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିବା ସଂଗ୍ରାମୀ ଉତ୍ସବ ମଲ୍ଲିକ। ସେହିଭଳି ସଂଗ୍ରାମୀ ସ୍ୱର୍ଗତ ମୋହନ ଦାସ, ଲୋକନାଥ ସେନାପତି ଆଦି ପ୍ରମୁଖଙ୍କ ମାଟି ହେଉଛି ନିମାପଡ଼ା। ପୁଣ୍ୟତୋୟା ପ୍ରାଚୀ, କୁଶଭଦ୍ରା ଏବଂ ଭାର୍ଗବୀ ନଦୀର ଅବବାହିକାରେ ଗଢ଼ି ଉଠିଛି ନିମାପଡ଼ା। ସଂଗ୍ରାମ ସହ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମନ୍ଦିର ସ୍ଥାପତ୍ୟର ଅନେକ ନମୁନା ରହିଛି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀଟିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ନିମାପଡ଼ା ନାମଟି ଏକ ଜନଶ୍ରୁତି ଉପରେ ପର୍ଯ୍ୟବେସିତ। ଭକ୍ତ ଶିରୋମଣି ନିମାଇ ବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିଜ ଶିଷ୍ୟମାନଙ୍କ ସହ ପୁରୀ ଯିବା ବାଟରେ ଏଇଠାରେ ବିଶ୍ରାମ କରୁଥିଲେ। ସମ୍ଭବତଃ ପ୍ରଥମେ ଏହାକୁ ନିମାଇପଡ଼ା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନିମାଇପଡ଼ା ଶବ୍ଦଟି ଅପଭ୍ରଂଶ ହୋଇ ନିମାପଡ଼ାରେ ରୂପାନ୍ତରିତ ହୋଇଛି।
ଶ୍ରୀ ଚୈତନ୍ୟ ନିଜର ଶିଷ୍ୟମାନଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଯିବା ବାଟରେ ଯେଉଁଠାରେ ବିଶ୍ରାମ ନେଇଥିଲେ, ସେହି ସ୍ଥାନରେ ବୈଷ୍ଣବ ଶ୍ରୀ ରାମଚନ୍ଦ୍ର ଦାସ ବା ଭକ୍ତକବି ଶ୍ରୀ ଜଗନ୍ନାଥ ଦାସଙ୍କ ଶିଷ୍ୟ ଆଶ୍ରମ କରି ରହିଲେ। ତାଙ୍କରି ସମୟରେ ଏଠାରେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ବସନ୍ତ ରାସ ଉତ୍ସବ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ କାଳରେ ରାସ ନାମରୁ ଏହି ଆଶ୍ରମ ରାସବାଡ଼ି ମଠ ନାମରେ ପରିଣତ ହେଲା। ନିକଟବର୍ତ୍ତୀ ବିଷ୍ଣୁପୁର ଗ୍ରାମରେ ଥିବା ସୋମନାଥ, ଭିଲିଦେଉଳି ଗ୍ରାମରେ ଥିବା ପୂର୍ଣ୍ଣେଶ୍ୱର, ତୁଳସୀପୁର ନିକଟରେ ଥିବା ବରାହୀ ମନ୍ଦିର, ଗୋପ ଅଞ୍ଚଳରେ ଥିବା ବଳରାମ ଦାସ ପୀଠ, 42 ବାଟି ନିକଟରେ ଥିବା ମା ଗଙ୍ଗେଶ୍ୱରୀ, କୁଶଭଦ୍ରା ତଟବର୍ତ୍ତୀ ଅଞ୍ଚଳ ବେଗୁନିଆ ନିକଟରେ ଥିବା ବଳରାମ ଦାସଙ୍କ ସମାଧି ପୀଠ ଏବଂ ଦକ୍ଷିଣେଶ୍ୱର ମହାଦେବ ମନ୍ଦିରର ସ୍ଥାପତ୍ୟ କଳା ଓ ସଂସ୍କୃତି ପାଇଁ ରୁଦ୍ଧିମନ୍ତ।
1817 ପାଇକ ବିଦ୍ରୋହରେ ଯେଉଁ ଭୀଷଣ ପାଇକ ବିଦ୍ରୋହ ଖୋର୍ଦ୍ଧାଠାରେ ଆରମ୍ଭ ହୋଇଥିଲା, ନିମାପଡ଼ାରେ ମଧ୍ୟ ତାର ପ୍ରତିଧ୍ୱନି ଶୁଣାଯାଇଥିଲା। ଏ ଅଞ୍ଚଳ ଏକ ସମୃଦ୍ଧ ଅଞ୍ଚଳ। ଏ ଅଞ୍ଚଳ ଓଡ଼ିଶାର ସଂସ୍କୃତିକୁ ଯଥେଷ୍ଟ ଅବଦାନ ପ୍ରଦାନ କରିଛି।
ବହୁ ସ୍ୱାଧୀନତା ସଂଗ୍ରାମୀ ଏଠି ଯେଉଁମାନେ ତ୍ୟାଗ କରିଛନ୍ତି ମଧ୍ୟ, ସେମାନଙ୍କର ଯଦି ତ୍ୟାଗକୁ ଆମେ ଅନୁସରଣ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ଧାରାରେ ସଚୋଟତା ଭାବରେ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ନିର୍ବାଚନ ମଣ୍ଡଳୀ ସମୃଦ୍ଧ ହୋଇପାରିବ।
ନିମାପଡ଼ା ଛେନାଝିଲ୍ଲି ପାଇଁ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ନୟାଗଡ଼ର ଛେନାପୋଡ଼ ପରି ନିମାପଡ଼ା ଛେନାଝିଲ୍ଲି ନିମାପଡ଼ାକୁ ଅସଲ ପରିଚୟ ଦେଇଛି। ହେଲେ ଏଯାଏଁ ଛେନାଝିଲ୍ଲି ପାଇଁ ଜିଆଇ ଟ୍ୟାଗ୍ ଆବେଦନ ହୋଇପାରିଲା ନାହିଁ। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ଓ ନିମାପଡ଼ା ଏନ୍ଏସିର 11ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ।
ଏବଂ ଯେଉଁ ଆମେ ଜାଣିଛେ, ଯେଉଁ ଲକ୍ଷ୍ମୀ ପୁରାଣ ଆଜି ଘରେ ଘରେ ପରିଚିତ, ସେ ଲକ୍ଷ୍ମୀ ପୁରାଣର ରଚୟିତା ଯେଉଁ ମହାପୁରୁଷ ବଳରାମ ଦାସ, ତାଙ୍କରି ହାତରେ ନିର୍ମିତ ହୋଇଛି ଆମର ଏରବଙ୍ଗରେ ଯେଉଁ ଅଛି ଜଗନ୍ନାଥଙ୍କର ମନ୍ଦିର, ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସେଠି ଅଛନ୍ତି।
ରାସବାଡ଼ି ମଠ ପାଖରେ ଗୋଟେ ଚୈତନ୍ୟ ମହାପ୍ରଭୁଙ୍କର ଅଛି ମଠ ଅଛି। ସେଇ ହିସାବରେ ନିମାପଡ଼ା ନାଁ ବି ହେଇଛି ନିମାଇଙ୍କ ସକାଶେ। ତାପରେ ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ଦେଶ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ପଦ୍ମଲୋଚନ ସାମନ୍ତସିଂହାର, ମୋହନ ଦାସ, ବିଭିନ୍ନ ପ୍ରକାର ଅଛନ୍ତି।
ପ୍ରାଚୀନ କାଳର ନିମାପଡ଼ା ଓ ଗୋପ ଅଞ୍ଚଳର କଳା, ସଂସ୍କୃତି, ସ୍ଥାପତ୍ୟ କ୍ଷେତ୍ରରେ ସମୃଦ୍ଧଶାଳୀ ଥାଇ ମଧ୍ୟ ଆଜି ବି ଅନେକ ପୁରାତନ ଐତିହ୍ୟ ଅବହେଳିତ ଅବସ୍ଥାରେ। ନିମାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରଦ୍ୟୁମ୍ନ।